ରାଜ୍ୟରେ ମେଡିକାଲ ପାଠ୍ୟକ୍ରମରେ ଆଡମିସନ ନେଇ ସମସ୍ୟା। ଦୁଇଟି ଘରୋଇ ମେଡିକାଲ କଲେଜର 150ଟି ସିଟ୍ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଥିବା ବେଳେ ଏପଟେ କଳାହାଣ୍ଡି ସର୍ଦ୍ଦାର ରାଜା ମେଡିକାଲ କଲେଜ ବିବାଦର ବାହାରି ପାରୁନି ସମାଧାନର ବାଟ। ଏ ପ୍ରସଙ୍ଗରେ ଆଜିର ବିତର୍କ ଦୋଛକିରେ ମେଡିକାଲ ପାଠ। ତେବେ ଆଗକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ସମ୍ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ବସନ୍ତ ପତି ଓ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ର ନେତା ସମୀର କୃଷ୍ଣ ରେଡ୍ଡି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ଯଦି ଦେଖିବା, ତାହେଲେ ଯେଉଁ ଦୁଇଟି ଘରୋଇ ମେଡିକାଲ କଲେଜର 150ଟି ସିଟ୍ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି, ଗୋଟିଏ ହେଉଛି ହାଇଟେକ୍ ମେଡିକାଲ କଲେଜ ରାଉରକେଲା, ଅନ୍ୟଟି ହେଉଛି ଭୁବନେଶ୍ୱରର କିମ୍ସ। ଏ ଦୁଇଟି ମେଡିକାଲ କଲେଜ ଏ ସ୍ଥିତି ଥିବାବେଳେ କିଭଳି ଭାବେ ଯୁକ୍ତି ଦର୍ଶାଯାଉଛି, ଯେଉଁ ବୈଠକ ହେଇଥିଲା ସର୍ଦ୍ଦାର ରାଜାସ ମେଡିକାଲ କଲେଜ ବାବଦରେ, ଯେ କୌଣସି ସୂତ୍ରରେ ବି ଆପଣ ଚାହୁଁନାହାନ୍ତି ବା ଆପଣଙ୍କ ସରକାର ଚାହୁଁନାହାନ୍ତି ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଯେଉଁ 124 ପିଲା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଥଇଥାନ କରାଯିବ ନାହିଁ, ଏ ପ୍ରାଇଭେଟ ମେଡିକାଲ କଲେଜରେ ହିଁ ଥଇଥାନ କରାଯିବ। ଯେଉଁଠି ପ୍ରାଇଭେଟ ମେଡିକାଲ କଲେଜର ଭିତ୍ତିଭୂମିକୁ ନେଇକି ବିବାଦ ସୁପ୍ରିମକୋର୍ଟରେ ପହଞ୍ଚି ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି, କୋଉ ଆଧାରରେ ଏ କଥା ବିଚାର କରାଯାଉଛି ଏବଂ ପ୍ରକୃତରେ ସରକାର କିଭଳି ଚାହୁଁଛନ୍ତି ଯେ ଏ 124 ପିଲା, ଯେଉଁମାନଙ୍କର ତାଙ୍କର ପକ୍ଷରୁ କିଛି ଭୁଲ ନାହିଁ, ସେମାନଙ୍କର ଭବିଷ୍ୟତ କିଭଳି ସୁରକ୍ଷିତ ରହିବ?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ମେଡିକାଲ ପାଠ୍ୟକ୍ରମ ସଂକ୍ରାନ୍ତରେ କୌଣସି ବିବାଦୀୟ କଥା ଆସୁଛି, ସେଥିରେ Medical Council of India department, ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଏମସିଆଇ ଏବଂ ରାଜ୍ୟ ସରକାର, ଇଏ ସମସ୍ତଙ୍କ କଥା ଯେତେବେଳେ ୟା ଦେହରେ ଯୋଡ଼ା ହେଇଛି ଏବଂ ଯେତେବେଳେ ଏହା ଆଇନଗତ ବିବାଦ ଭିତରକୁ ଚାଲିଯାଇଛି, ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଭଳି ଭାବରେ ସରକାରୀ ବିଦ୍ୟାଳୟ ଗୁଡ଼ିକ, ସରକାରୀ ମେଡିକାଲ କଲେଜ ଗୁଡ଼ିକ, ସେଠି ମ୍ୟାନେଜମେଣ୍ଟର ସିଟ୍କୁ ନେବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରେ ଏବଂ ସେଇ ସମ୍ପୃକ୍ତ ମେଡିକାଲ କଲେଜର ଯୋଉ ଷ୍ଟାଣ୍ଡାର୍ଡ, ସେଇ ଦୃଷ୍ଟିରୁ ସେଠି ପ୍ରାଇଭେଟ ମେଡିକାଲ କଲେଜରେ ତାଙ୍କୁ ଆଡଜଷ୍ଟ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିଲେ ଏବଂ ଯୋଉଗୁଡ଼ିକ ମେରିଟର ଲିଷ୍ଟରେ ଅଛନ୍ତି, ସେ ମେରିଟ ଲିଷ୍ଟକୁ ସରକାରୀ କଲେଜ ଗୁଡ଼ିକ ଆଡଜଷ୍ଟ କରିବା କଥା। ଏବଂ ଏ ସଂକ୍ରାନ୍ତରେ ହାଇକୋର୍ଟଙ୍କର ନିଷ୍ପତ୍ତି ଏବଂ ତାପରେ ସୁପ୍ରିମକୋର୍ଟଙ୍କର ରାୟ, ଇଏ ସମସ୍ତ କଥାକୁ ତର୍ଜମା କରି ଏ ବିଷୟକୁ ଏବଂ ଯୋଉଟା ମେଡିକାଲ କାଉନସିଲ ଅଫ ଇଣ୍ଡିଆ, ସେଠି ମଧ୍ୟ ଗଲା 9 ତାରିଖ ଦିନ ଏକ ବୈଠକ ହେଇଛି ଏବଂ ସେ ବୈଠକ ଆଧାରରେ ଆଗାମୀ ଦିନରେ ନିଷ୍ପତ୍ତି କରାଯିବ ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଶାବାନ ଅଛନ୍ତି, ଯୋଉ ପ୍ରାଇଭେଟ କଲେଜ ଗୁଡ଼ିକ ସିଟ୍ ଗୁଡ଼ିକ ବିବାଦୀୟ ହେଇଛି, ସେ ସଂକ୍ରାନ୍ତରେ କୋର୍ଟର ନିଷ୍ପତ୍ତି କଣ ହବ ତାରି ଉପରେ ଏବଂ ସେ କଲେଜ ଗୁଡ଼ିକ ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉନି। ଯୋଉ ପ୍ରାଇଭେଟ କଲେଜରେ ଆଡଜଷ୍ଟ ହେବେ, ସେ ପ୍ରାଇଭେଟ କଲେଜର ଯୋଉ ଏକ୍ସଟ୍ରା ସିଟ୍ ବାବଦରେ ଯୋଉ ନିଷ୍ପତ୍ତି ହେଇପାରିନାହିଁ, ସେଇ ନିଷ୍ପତ୍ତି ନିଶ୍ଚିତ ଭାବରେ କୋର୍ଟର ଡିସିସନ ଅନୁସାରେ ହେବ ଏବଂ ଫଳରେ ଯୋଉ ପିଲାମାନେ ଆଡମିସନ ନେବା କଥା, ସେ ଆଡମିସନ ନେବାର ରାସ୍ତା ଖୋଲିଯିବ।
ରାସ୍ତା କିଭଳି ଖୋଲିବ? ଏମସିଆଇ ଗୋଟିଏ କଥା କହୁଛି, ଆପଣଙ୍କ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଆଉ ଗୋଟିଏ କଥା କହୁଛି, ଯୋଉଥିପାଇଁ କି ହିଁ 9 ତାରିଖ ବୈଠକରେ କୌଣସି ସହମତି ବାହାରି ପାରିଲା ନାହିଁ। ଏ ଭିତରେ ମୁଁ ଯାହା ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଯୋଉ 550ଟି ସିଟ୍ ଅଛି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ, ସେଠି ତ ଆଉ ସିଟ୍ ବଢିପାରିବ ନାହିଁ, ସେଠି କିଭଳି ଏ ପିଲାମାନେ ଆଡଜଷ୍ଟ ହେବେ, ତା ମଧ୍ୟ ଏକ ପ୍ରଶ୍ନ। ଆପଣଙ୍କ ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ ସେଠି ପଢିଲେ ସେମାନଙ୍କର, ସେଠି ପଢୁଥିବା ଯୋଉ ପିଲା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ, ସେମାନଙ୍କର ମେରିଟ୍ ସହିତ ଏମାନେ ଖାପ ଖୁଆଇ ପାରିବେ ନାହିଁ ବା ଏମାନଙ୍କୁ ଗୋଟେ ଇଜିଲି ସେଠି ସିଟ୍ ମିଳିଯିବ, ଯାହାକୁ ନେଇକି ଏକ ଅସମାନତା ତିଆରି ହେବ। ଠିକ୍, କିନ୍ତୁ ଅନ୍ୟପଟେ ଏଇ 124 ପିଲା ଯେଉଁମାନଙ୍କର କି କୌଣସି ଭୁଲ ନାହିଁ, ସେମାନେ କିଭଳି କୋଉଠି ପାଠ ପଢିବେ? ପ୍ରାଇଭେଟ ମେଡିକାଲ କଲେଜ ଗୁଡ଼ିକର ଭିତ୍ତିଭୂମିକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ, ଯେହେତୁ ସୁପ୍ରିମକୋର୍ଟରେ ମାମଲା। ସେଇଥିପାଇଁ ହିଁ ମୁଁ ଜାଣିବାକୁ ଚାହୁଁଛି, ସରକାର ଏ ପ୍ରଶ୍ନକୁ ଗୋଲ ଗୋଲ ବୁଲାଉଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କିଭଳି ଏକ ସମାଧାନ ରାସ୍ତା ବାହାରି ପାରିବ ସେ ଦିଗରେ କୌଣସି ଦିଶା ନିର୍ଦ୍ଦେଶ ଦେଉନାହାନ୍ତି।
ନାଇଁ, ନିଶ୍ଚିତ ଭାବରେ ଇଏ ଏକ ବିଶେଷ ଅବସ୍ଥା ତିଆରି ହେଇଛି, ଯୋଉ ବିଶେଷ ଅବସ୍ଥା ସହିତ ମୁଁ ପ୍ରଥମରୁ କହିଛି, ଯେହେତୁ ଏ ମାମଲା କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି ଏବଂ କୋର୍ଟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ରଖୁଛି। କୋର୍ଟ ସହିତ ମେଡିକାଲ କାଉନସିଲ ଏବଂ ଏମସିଆଇ ଏ ଉଭୟଙ୍କର କଥା ମଧ୍ୟ ତା ଦେହରେ ରହିଛି। ତେଣୁ ଏମସିଆଇ ର ଏ ମିଟିଂ ପରେ ଯୋଉ କଥାକୁ ଯଦି ମେଡିକାଲ କାଉନସିଲର ନିଷ୍ପତ୍ତି ରହିବ ଏବଂ ଯୋଉ କଥା ଆମେ ଆପ୍ରିହେଣ୍ଡ କରୁଛୁ, ଯୋଉଠି ସରକାରୀ କଲେଜର ଛାତ୍ରମାନେ ଭବିଷ୍ୟତରେ ସେ ୟାକୁ ନେଇକି ଏକ ବିବାଦ ତିଆରି ନ ହଉ, ଯୋଉ ମେରିଟିୟର ଷ୍ଟୁଡେଣ୍ଟ ମାନଙ୍କ ସହିତ ଏଇ ଯୋଉ ଅନ୍ୟ ପ୍ରାଇଭେଟ କଲେଜର ପିଲାମାନଙ୍କୁ ଆମେ ଯଦି ସେଠି ଆଡଜଷ୍ଟ କରିବୁ, ମେରିଟ ଲିଷ୍ଟର ପିଲାମାନେ ତ ଆଡଜଷ୍ଟ ହେଇପାରିବେ, କିନ୍ତୁ ବିନା ମେରିଟର ଯୋଉମାନେ ମ୍ୟାନେଜମେଣ୍ଟର ସିଟ୍, ସେଇ ସଂକ୍ରାନ୍ତରେ ଯୋଉ ଆଶଙ୍କା ଦେଖାଇଛି, ସେ ସଂକ୍ରାନ୍ତରେ ଯଦି ପୁନର୍ବାର ଏମସିଆଇ ବା ମେଡିକାଲ କାଉନସିଲ ସେ ସଂକ୍ରାନ୍ତରେ
ଠିକ ଅଛି, ଅର୍ଥାତ୍ ଏମସିଆଇ ଏକ୍ଜିକ୍ୟୁଟିଭ କାଉନସିଲ କି ମାମଲା ପଠାଯାଇଛି, ଆପଣ ତାକୁ ହିଁ ଅପେକ୍ଷା କରୁଛନ୍ତି, କିନ୍ତୁ ସରକାର ଠୋସ୍ ଭାବେ କିଭଳି ସମାଧାନ ରାସ୍ତା ଆଣିବେ ତାହା ବର୍ତ୍ତମାନ ବି ଗୋଟେ ଅନ୍ଧାର ରହିଛି। ପ୍ରଫେସର ଡାକ୍ତର ବସନ୍ତ ପତି, ଆପଣଙ୍କୁ ଆସିବାକୁ ଚାହିଁବି, ଏ ପୁରା ପ୍ରସଙ୍ଗରେ ଆପଣ ଦେଖୁଛନ୍ତି କି କୋଉଠି ଭୁଲ ରହିଲା? ପିପିପି ମୋଡରେ ଅଧିକା ମେଡିକାଲ କଲେଜ ରାଜ୍ୟରେ କରିବା ଦରକାର, ଏକଥାକୁ ସରକାର ହୃଦୟଙ୍ଗମ କଲେ, କାହିଁକିନା ମେଡିକାଲ ସିଟ୍ ଅଣ୍ଟୁନି ରାଜ୍ୟରେ ଯେତିକି ଡାକ୍ତରମାନଙ୍କର ଆବଶ୍ୟକତା ରହିଛି କିମ୍ବା ଯେତିକି ପିଲା ମଧ୍ୟ ପଢିବାକୁ ଚାହୁଁଛନ୍ତି, ମେଡିକାଲ ଶିକ୍ଷା ନେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କାହାକୁ ଦାୟୀ କରାଯିବ? 124 ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ।
ନାଇଁ, ଶୁଣନ୍ତୁ, ଯେତେବେଳେ ପିପିପି ମୋଡରେ ଗୋଟିଏ ମେଡିକାଲ କଲେଜ ସରକାର କରିବା ପାଇଁ ନିଷ୍ପତ୍ତି ନେଲେ, ତଦ୍ୱାରା ଅଭିଭାବକ ତଥା ଛାତ୍ରଛାତ୍ରୀମାନଙ୍କ ପାଖକୁ ଗୋଟିଏ ମେସେଜ ଦେଲେ ଯେ ସାଧାରଣତଃ ଆମର ଯେଉଁ medical college, government medical college ପାଇଁ ଯେଉଁ ପ୍ରକାରର ବିଶ୍ୱାସ ସମସ୍ତଙ୍କ ମନରେ ଅଛି, ସେଇ ପ୍ରକାର ବିଶ୍ୱାସ ରହିବ, କିନ୍ତୁ ପାଣ୍ଠି କୌଣସି ଜଣେ ପ୍ରାଇଭେଟ ପାର୍ଟି ଦବ, ସେମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବେ, କିନ୍ତୁ ଷ୍ଟାଣ୍ଡାର୍ଡ ମେଣ୍ଟେନ କରାହବ ଗଭର୍ଣ୍ଣମେଣ୍ଟ ଲେବୁଲର। ଏଇ ପ୍ରକାର ବିଶ୍ୱାସ
କହି ରଖେ, କେବଳ ଏଇ ଯୋଉ ଜାରିଙ୍ଗରେ ସର୍ଦ୍ଦାର ରାଜା ମେଡିକାଲ କଲେଜ ପାଇଁ ଡବ୍ଲ୍ୟୁଡିସି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 10 କୋଟି ଟଙ୍କା ଯୋଗାଇଥିଲେ, ସରକାର 25 ଏକର ଜମି ଯୋଗାଇଦେଲେ। ଏହାପରେ ଆପଣଙ୍କୁ ଲାଗୁଛି କି ସରକାର ଭୁଲିଗଲେ ମେଡିକାଲ କଲେଜ କଣ ହଉଛି, ଭିତ୍ତିଭୂମି କଣ ହଉଛି?
ମତେ ଲାଗୁଛି ସେଇଆ। ମୁଁ ସ୍ପଷ୍ଟ ଶବ୍ଦରେ କହିବାକୁ ଚାହୁଁଛି, 124 ଜଣ କେବଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର କଥା ନୁହେଁ, ଆମେ ଆମ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ପରିସ୍ଥିତି କଥା ଗଭୀର ଭାବରେ ଚିନ୍ତା କରିବା ଦରକାର ଏବଂ ଆମର ଡାକ୍ତର ଯେତିକି ଦରକାର ଅଛନ୍ତି, କେବଳ ଗୋଟିଏ ମେଡିକାଲ କଲେଜ ବନ୍ଦ ହେଇଗଲା ବୋଲି ଭାବିବା କଥା ନୁହେଁ, ଅନ୍ୟ କେତୋଟି ମେଡିକାଲ କଲେଜ ଖୋଲିବାର ଆଶା ମଧ୍ୟ ମଉଳିଯିବ। ତେଣୁ ଏ ପ୍ରକାରର ଯୋଉ ମେଡିକାଲ କଲେଜ ତିଆରି କରାଯାଇଥିଲା, ସେଟା କିପରି ଚାଲିବ ତା ପାଇଁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ ବୋଲି ମୁଁ ମୋର
ବର୍ତ୍ତମାନ ସରକାର କହୁଛନ୍ତି ଯେ ଯୋଉ ଟ୍ରଷ୍ଟକୁ ଦିଆଯାଇଥିଲା ସେଲଭମ ଚାରିଟେବଲ ଟ୍ରଷ୍ଟ, ସେଇଭଳି ଆଉ ଏକ ସରକାର ଅନ୍ୟ ଏକ ପାର୍ଟିକୁ ଯୋଗାଡ଼ କରିବେ ବା ଅନ୍ୟ କୌଣସି ସେଭଳି ଅନୁଷ୍ଠାନକୁ ଯୋଗାଡ଼ କରିବେ ଯେଉଁମାନେ କି ମେଡିକାଲ କଲେଜକୁ ଚଲେଇବେ। ସେ ତ ପର କଥା। ବର୍ତ୍ତମାନ ପ୍ରଥମ ଆବଶ୍ୟକତା ରହିଛି ଯେ ଏଇ ଯୋଉ 2013, 14, 14, 15 ଏଇ ଦୁଇଟି ବ୍ୟାଚର ଯୋଉ 124 ଜଣ ପିଲା, ଆମ ପାଖେ ସମୀର ବସିଛନ୍ତି, ସମୀରଙ୍କ ଭଳି ଯୋଉ ଅନ୍ୟ 123 ଜଣ ପିଲା ଅଛନ୍ତି, ସେମାନଙ୍କ ଭବିଷ୍ୟତ କିଭଳି ସୁରକ୍ଷିତ ରହିବ? ମିନିଷ୍ଟ୍ରି ଅଫ୍ ହେଲ୍ଥ କହୁଛନ୍ତି ଯେ ଏମାନଙ୍କୁ ପ୍ରାୟ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଆଡଜଷ୍ଟ କରାଯାଉ, କିନ୍ତୁ ସରକାର ପ୍ରସ୍ତୁତ ନୁହନ୍ତି। ଆପଣଙ୍କ ଭଳି ଆପଣ ସମ୍ ହସ୍ପିଟାଲ ମେଡିକାଲ କଲେଜରୁ ଆସିଛନ୍ତି, ସେଇଭଳି ସଂସ୍ଥା ମାନେ ପ୍ରସ୍ତୁତ ଅଛନ୍ତି କି ଏଇଭଳି ଛାତ୍ରଛାତ୍ରୀମାନଙ୍କୁ ଗ୍ରହଣ କରିବାକୁ?
ନାଇଁ, ଶୁଣନ୍ତୁ, ଏଠି ଯଦି ଆମର ଗୋଟେ ପ୍ରାଇଭେଟ ମେଡିକାଲ କଲେଜରେ ଆମର 100 କି 150 ସିଟ୍ ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି, ତା ଉପରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ ଏମସିଆଇର ଇନ୍ସପେକ୍ଟର ଆସିକି ସନ୍ଦେହ ପ୍ରକାଶ କରୁଛନ୍ତି। ଯଦି ଏ ପିଲାମାନଙ୍କୁ ଆଡଜଷ୍ଟ କରାଯାଇପାରିବ, ତାହେଲେ ଏମସିଆଇର ଇନ୍ସପେକ୍ଟରଙ୍କର ମତ ଉପରେ ପୁଣି ପ୍ରଶ୍ନବାଚୀ ଆସିବ କେମିତି ୟା ପୂର୍ବରୁ ଯେମିତି ଆପଣ କହିଲେ ହାଇଟେକ୍ ମେଡିକାଲ କଲେଜ ରାଉରକେଲାକୁ ବନ୍ଦ କରିଦିଆଗଲା, କିମ୍ସର 50 ସିଟ୍ କି କମ୍ କରିଦିଆଗଲା, ଯଦି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ତାଙ୍କର ସେ ପ୍ରକାର ପ୍ରଶ୍ନବାଚୀ ଅଛି, ତାହେଲେ ଏ ପିଲାଙ୍କୁ ଆଡଜଷ୍ଟ କରିବା ପାଇଁ କେମିତି ସେଠିକି ଛଡାଯିବ? କିନ୍ତୁ ତା ବଦଳରେ କଟକରେ ଏତେ ଅଧିକା ଇନଫ୍ରାଷ୍ଟ୍ରକ୍ଚର ଅଛି, ଏତେ ଅଧିକା ପେସେଣ୍ଟସ୍ ଅଛନ୍ତି, ସେ ପ୍ରକାର କ୍ଷେତ୍ରରେ ଯଦି 125 ଜଣ ପିଲାଙ୍କୁ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ, ମୁଁ ଭାବୁଛି ଏଇଟା ଭଲ ସଜେସନ।
ଅର୍ଥାତ୍ ଯେହେତୁ ଅଲରେଡି ହାଇଟେକ୍ ରାଉରକେଲା ଏବଂ କିମ୍ସର 150ଟି ସିଟ୍କୁ ନେଇକି ବର୍ତ୍ତମାନ ବିବାଦ ମାମଲା କୋର୍ଟରେ, ତେଣୁକରି ଆପଣ ଭାବୁଛନ୍ତି ଯେ ତାପରେ ଆହୁରି ଯଦି ପୁଣି ପ୍ରାଇଭେଟ ମେଡିକାଲ କଲେଜ ଗୁଡ଼ିକ ଉପରେ ଚାପ ପକାଯାଏ 24 ଜଣ ପିଲାଙ୍କୁ ଆଡଜଷ୍ଟ କରିବା ପାଇଁ, ଭିତ୍ତିଭୂମି ଦୃଷ୍ଟିରୁ ଏମାନେ ଆଡଜଷ୍ଟ କରିବା ବା ସେଠି ପାଠ ପଢ଼ାଇବା ଏମାନଙ୍କ ଭବିଷ୍ୟତ ଏତେଟା ବ୍ୟବସ୍ଥିତ ନ ହୋଇପାରେ। କିନ୍ତୁ ଅନ୍ୟପଟେ ଆପଣଙ୍କୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଗୁଡ଼ିକରେ ସେ ବ୍ୟବସ୍ଥା ଅଛି ଯେ 125 ଜଣ ପିଲାଙ୍କୁ ସେମାନେ
ମେଡିକାଲ କଲେଜରେ ଆଡଜଷ୍ଟ କରିଦେଇ ପାରିବା ଉଚିତ।
କିନ୍ତୁ ସରକାର ତ ଯୁକ୍ତି କରୁଛନ୍ତି ସେଠି ପଢିଲେ ସେଠି ଅଲରେଡି ଯେଉଁମାନେ ପୂର୍ବରୁ ପଢୁଛନ୍ତି ସେମାନଙ୍କ ମେରିଟ୍ ସହିତ କମ୍ପ୍ରମାଇଜ କରାଯିବ, ଏମାନଙ୍କୁ ଏକ ଇଜି ଏଣ୍ଟ୍ରି ମିଳିଯିବ, ୟା ଦ୍ୱାରା ଏକ ଅସମାନତା ତିଆରି ହେବ।
ମାନେ ଆମର ସରକାରୀ ଦଳର ମୁଖପାତ୍ର ଯିଏ ଅଛନ୍ତି ବା ଆମର ହେଲ୍ଥ ମିନିଷ୍ଟର ଓଡ଼ିଶାର ଯିଏ ଅଛନ୍ତି, ମୁଁ କହି ରଖିବାକୁ ଚାହେଁ ପିଲାମାନଙ୍କର ସିଲେକ୍ସନ ପ୍ରୋସେସ ଯୋଉ ଷ୍ଟାଣ୍ଡାର୍ଡ କଥା ନେଇକି ଏମାନେ କହୁଛନ୍ତି, ସେଠି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଷ୍ଟାଣ୍ଡାର୍ଡ ଦେଖି କରାଯାଏ। କିନ୍ତୁ ଥରେ ମେଡିକାଲ କଲେଜରେ ପଶିଗଲା ପରେ ହୁଏତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କଥା ସେଠି ଉଠେନି। ସେଠୁ ଆନାଟୋମି, ବାୟୋକେମିଷ୍ଟ୍ରି, ଫିଜିଓଲୋଜିରୁ ଆରମ୍ଭ ହୋଇ ମେଡିସିନ, ସର୍ଜରୀ, ଗାଇନିକରେ ସରେ। ତେଣୁ ଗୋଟେ ପିଲା ପଶିବା ସମୟରେ କ'ଣ ତାର ଥିଲା ଷ୍ଟାଣ୍ଡାର୍ଡ ଏବଂ ପଢିକିରି କ'ଣ ହବ।
ଇକ୍ୱାଲିଟି, ଜଷ୍ଟିସ୍, ଫେୟାର ପ୍ଲେ, ୟା ସହିତ ଗୋଟେ ପ୍ରକାର ବୁଝାମଣା କରାଯିବ କି ଆପଣଙ୍କୁ ଲାଗୁଛି, ଯୋଉ କଥା ଦର୍ଶାଯାଇଛି 9 ତାରିଖର ମିଟିଂରେ ଦିଲ୍ଲୀରେ?
ଏବେ ଆମେ ଯୋଉ ପରିସ୍ଥିତିରେ ହେଲେ ବି 124 ଜଣ ପିଲାଙ୍କର ଭବିଷ୍ୟତକୁ ନେଇ ଆମେ ବଡ଼ମାନେ ଖେଳିବା ଉଚିତ ନୁହଁ। ଆଉ ଏଇ ଛୋଟ ଛୋଟ କଥାକୁ ନେଇ ଭିନ୍ନ ଭିନ୍ନ ବଡ଼ ବଡ଼ କଥାରେ କମ୍ପ୍ରମାଇଜ କରାଯାଇ ପାରୁଛି, କିନ୍ତୁ 124 ଜଣ ପିଲାଙ୍କୁ ଯଦି ଆମେ ଚାହିଁବା ଆଡଜଷ୍ଟ କରିବା ପାଇଁ, ଏଥିରେ ବହୁତ ବେଶୀ କିଛି ନା ରାଜ୍ୟ ସରକାରଙ୍କର ନା ଏମସିଆଇ ର ଅସୁବିଧା ହବ। ଅଛି, ନ୍ୟାୟାଳୟରେ କଥା ଅଛି, ନ୍ୟାୟାଳୟ
ଆପଣ ଲାଗୁଛି କି ବ୍ୟତିକ୍ରମ ଭାବେ ଗୋଟିଏ ମାମଲାକୁ ନେଇ ଗୋଟେ ଭିନ୍ନ ଦୃଶ୍ୟ ଦେଖାଯିବା ଦରକାର, 124 ଜଣ ପିଲାଙ୍କୁ ଆଡଜଷ୍ଟ କରିଦେବା ଦରକାର ତିନୋଟି ସରକାରୀ ମେଡିକାଲ କଲେଜରେ?
ଯଦି ୟା ଉପରେ ଅନ୍ୟ କିଏ ପ୍ରଶ୍ନ କରିବେ, ତାହେଲେ ପ୍ରଶ୍ନ ଉଠିବ, ଏ ପ୍ରକାର ଦୂରଦୃଷ୍ଟିହୀନତାର ପରିଚାୟକ ରଖିଥିବା କିଏ କିଏ ଅଫିସର, କିଏ କିଏ ଶାସକ ଏ ପ୍ରକାର ଡିସିସନ ନେଇଥିଲେ ଗୋଟେ ମେଡିକାଲ କଲେଜ ତିଆରି
ଠିକ। ସର୍ଦ୍ଦାର ରାଜାସ ମେଡିକାଲ କଲେଜ ସ୍ଥିତି କାହିଁକି, ଆପଣ ସେ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେ ପ୍ରସଙ୍ଗରେ ଆସିବେ ବ୍ରେକ୍ ପରେ। ତା ପୂର୍ବରୁ ସମୀର ଆମ ସହିତ ଅଛନ୍ତି, ସମୀର କୃଷ୍ଣ ରେଡ୍ଡି, ଯିଏକି ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ର ସଂସଦର ସଭାପତି ଅଛନ୍ତି। ସମୀର, ଆପଣ ଯେତେବେଳେ ଆଡମିସନ କଲେ, ଆପଣ 2013-14ରେ ଆଡମିସନ ନେଇଥିଲେ, ସେତେବେଳେ ବୁଝିକିରି ଦେଖିକି ଜାଣିଥିଲେ କି କାଉନସେଲିଂକୁ ଆସିବା ପୂର୍ବରୁ ବା ସେଠି ଆଡମିସନ ନେବା ପୂର୍ବରୁ ଯେ ଏକୁ କିଏ ଚଲାଉଛନ୍ତି, କୋଉ ଚାରିଟେବଲ ଟ୍ରଷ୍ଟ ଚଲାଉଛନ୍ତି, ତାଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଅଛି, ଏଠି ଫ୍ୟାକଲ୍ଟି ଅଛି ନା ନାହିଁ, ଏଠି ଭିତ୍ତିଭୂମି ଅଛି ନା ନାହିଁ, ଏସବୁ ଆପଣ ଜାଣିକି ଆଡମିସନ କରିଥିଲେ ନା ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ଆପଣମାନେ ଗୋଟେ ପ୍ରକାର ଜାଲରେ ଫସି ଯାଇଛନ୍ତି?
ଦେଖନ୍ତୁ, ଏଇ କଲେଜକୁ ଆସିବା ପୂର୍ବରୁ ଆମେ ସେଇ ଟ୍ରଷ୍ଟର ଡିଟେଲ୍ସ ଦେଖିଥିଲୁ। ସେଇ ଯେଉଁ ଟ୍ରଷ୍ଟ ତାମିଲନାଡୁର, ସେଇ ତାମିଲନାଡୁରେ ତାର ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁସନ ଚାଲିଛି ଏବଂ ରନିଂ ବି ଅଛି। ମୋର ଦେନ୍ 25 ଇନଷ୍ଟିଟ୍ୟୁସନ ତାର ତାମିଲନାଡୁ ରନିଂ ବି ଅଛି। ଏବଂ ଆଜିକା ଡେଟ୍ରେ ବି ଆପଣ ଯଦି ଏମସିଆଇ ର ୱେବସାଇଟ୍ରେ ଦେଖିବେ, ସେଠି 106ଟା ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର, in total 106 ଜଣଙ୍କ ନାଁ ଦେଖାହଉଛି। ଯଦି ଗୋଟେ କଲେଜରେ ଏମସିଆଇ ୱେବସାଇଟ୍ରେ 106ଟା ପ୍ରଫେସର ଦେଖାହଉଛି ଏବଂ ସେଟାକୁ ସେମି ଗଭର୍ଣ୍ଣମେଣ୍ଟ ଆମ କଲେଜରେ ଏମସିଆଇ ୱେବସାଇଟ୍ରେ 106ଟା।
106ଟା ଆପଣଙ୍କ କଲେଜରେ? ବାସ୍ତବତା କଣ?
କିନ୍ତୁ ବାସ୍ତବରେ ସେଠି ଗୋଟେ ବି ପ୍ରଫେସର ନାହାନ୍ତି ଏବଂ ଏମସିଆଇ ର ଅନ୍ୟ ଏକ ରିପୋର୍ଟ, ଯୋଉ ଇନ୍ସପେକ୍ସନ ରିପୋର୍ଟ କହୁଛି କି ସେଠି 100% ଫ୍ୟାକଲ୍ଟି ଡେଫିସିଏନ୍ସି ଅଛନ୍ତି।
ଓକେ, ଅର୍ଥାତ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଠକାଯାଇଛି, ଆପଣ ନିଜକୁ ଚିଟେଡ୍ ଫିଲ୍ କରୁଛନ୍ତି।
ନିଶ୍ଚୟ।
ଠିକ ଅଛି ସମୀର, ଏଭଳି ସ୍ଥିତିରେ ବର୍ତ୍ତମାନ ଏଇ ଯୋଉ ଯୁକ୍ତି ଆସୁଛି ଯେ ଆପଣମାନଙ୍କୁ କୋଉଭଳି କୋଉ ଜାଗାରେ ଆଡଜଷ୍ଟ କରାଯିବ, କାହିଁକିନା ଭୁଲ ଆପଣଙ୍କର ନୁହେଁ, ଆପଣମାନେ ଛାତ୍ରଛାତ୍ରୀମାନେ କଣ ଭାବୁଛନ୍ତି, କୋଉଠି ଆପଣମାନଙ୍କୁ ପ୍ରକୃତରେ ଆଡମିସନ ବା ଆପଣମାନଙ୍କର ଫର୍ଦର ପାଠପଢା କଣ୍ଟିନ୍ୟୁ ହେବା ଦରକାର, ପ୍ରାଇଭେଟରେ ନା ଗଭର୍ଣ୍ଣମେଣ୍ଟରେ?
ଯେପରିକି ସାର୍ କହିଲେ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟରେ ହିଁ ହେବା ଦରକାର, କାହିଁକି ନା ଯୋଉ ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ଅଛି, ସେସବୁ ବହୁତ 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 ପୁରୁଣା ଇନଷ୍ଟିଟ୍ୟୁଟ ଏବଂ ସେଥିରେ ଆବଶ୍ୟକରୁ ଅଧିକ ଭିତ୍ତିଭୂମି ଅଛି।
ସମସ୍ତଙ୍କର ଏଆଇପିଏମଟି ର୍ୟାଙ୍କ କମ୍ ଥିଲା, ଯୋଉଥିପାଇଁ ଆପଣମାନେ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସିଟ୍ ପାଇଲେ ନାହିଁ। ତ ୟା ଦ୍ୱାରା ଯୋଉମାନେ ସେଠି ପଢୁଛନ୍ତି, ସେମାନେ ଆପତ୍ତି ଉଠେଇ ପାରନ୍ତି। ଇଏ ଭବିଷ୍ୟତରେ ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇପାରେ, ଏକଥା ସରକାର ଆଶଙ୍କା କରୁଛନ୍ତି।
ଦେଖନ୍ତୁ, ଆମେ ସବୁ ଆମର ଯେତିକି ଅଛନ୍ତି, ସେଥିରୁ ମୁଖ୍ୟ ଭାଗ ପିଲା ଏଆଇପିଏମଟି କିମ୍ବା ନିଟ୍ 2030ରୁ ଆସିଛନ୍ତି। ଟୋଟାଲ 124ରୁ 109ଟି ପିଲା ନିଟ୍ ଏବଂ ଏଆଇପିଏମଟିରୁ ଆସିଛନ୍ତି।
ଯାହାକୁ ସରକାରୀ କୋଟା ବୋଲି
ଯାହାକୁ ସରକାରୀ କୋଟା ବୋଲି କୁହାଯାଉଛି ଏବଂ ଏମସିଆଇ ବି ସେଥିରେ କ୍ଲିୟରଲି କହୁଛି କି ସରକାରୀ କୋଟା ପିଲାଙ୍କୁ ସରକାରୀ କଲେଜରେ ଦିଆଯାଉ ବୋଲି। ତେଣୁକରି ସେଥିରେ ରାଜ୍ୟ ସରକାରର କୌଣସି ପ୍ରକାର ଅସୁବିଧା ରହିବ ବୋଲି ମୁଁ ଭାବୁନି।
ଶଶିଭୂଷଣ ବେହେରା ଆମ ସହିତ ଅଛନ୍ତି, ବିଜେଡି ମୁଖପାତ୍ର। ଶଶିଭୂଷଣ ବାବୁ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଇ ଯୋଉ ସ୍ଥିତି ଉପୁଜିଛି ସର୍ଦ୍ଦାର ରାଜାସ ମେଡିକାଲ କଲେଜକୁ ନେଇକି, ମୁଖ୍ୟତଃ ସରକାର ଆଗଭର ହେଲେ ପ୍ରାଇଭେଟ ଟ୍ରଷ୍ଟ ସହିତ ଗୋଟେ ପ୍ରକାର ଏମଓୟୁ କରିକିରି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ। ଇଏ ପ୍ରଥମ ପ୍ରକଳ୍ପ ଯୋଉଠିକି ଆପଣ ଫେଲିୟର ହୋଇଛନ୍ତି। ଏକଥା କୁହାଯାଉଛି, ଯେତେବେଳେ 2013-14ରେ ଏମସିଆଇ ଅନୁମୋଦନ ମିଳିଲା, ସରକାର ପଛରେ ଛିଡ଼ା ହେଇଥିଲେ, ସରକାର ସମ୍ପୂର୍ଣ୍ଣ ଭାବେ ସହଯୋଗ ଯୋଗାଇ ଦେଲେ, ଭିତ୍ତିଭୂମି ଯୋଗାଇ ଦେଲେ, କିନ୍ତୁ ତାପରେ ସେଠି ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ ହେଉଛି ନା ନାହିଁ, ଭିତ୍ତିଭୂମି ବଢିଲା କି ନାହିଁ, ବିକଶିତ ହେଲା କି ନାହିଁ, ସେ ଦିଗରେ ସରକାର କୌଣସି ନଜର ଦେଲେନି। ଅଭିଯୋଗ ହେଉଛି ଯେ ଅଙ୍କୁଶ ରହୁନି, ଯୋଉଥିପାଇଁ ହିଁ ଆଜି ସମୀରଙ୍କ ଭଳି ପିଲାମାନେ, 124 ଜଣ ପିଲାଙ୍କ ଭବିଷ୍ୟତ ଆଜି ଅନ୍ଧାରରେ। ବର୍ତ୍ତମାନ ଆହୁରି ଆଗକୁ ଆପଣ ଯୋଜନା କରିଛନ୍ତି ଯେ ଚାରୋଟି ଜିଲ୍ଲା ମୁଖ୍ୟାଳୟରେ ମେଡିକାଲ କଲେଜ କରିବେ ପିପିପି ମୋଡରେ। କିଭଳି କରିବେ? ଏଠି ତ ଗୋଟେ ଜାଗାରେ ଘର ପଶୁ ପଶୁ ଚାଳ ବାଜିବା ଭଳି ଅବସ୍ଥା।
ନାଇଁ, ନିଶ୍ଚିତ ଭାବରେ ଆମ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଆବଶ୍ୟକତା ଦୃଷ୍ଟିରୁ ଏବଂ ଚିକିତ୍ସାର ଆବଶ୍ୟକତା ଦୃଷ୍ଟିରୁ ଅଧିକରୁ ଅଧିକ ମେଡିକାଲ କଲେଜର ଆବଶ୍ୟକତା ରହିଛି। ଏବଂ ଆପଣ ଶୁଣିଲେ, ଜଣେ ମେଡିକାଲ ଛାତ୍ର ଯେ ସର୍ଦ୍ଦାର ମେଡିକାଲ କଲେଜର ଯେ ଭିକ୍ଟିମ ହେଇଛନ୍ତି, ସେ କହୁଛନ୍ତି ଯେ ସେମାନେ ଏମସିଆଇ ର ୱେବସାଇଟରୁ ଦେଖିଲେ ଯେ 106 ଜଣ ଷ୍ଟାଫ ମାନେ ରହିଛନ୍ତି, ଫୁଲ ଫ୍ଲେଜ୍ ଷ୍ଟାଫ ଅଛନ୍ତି। ଯଦି ଏମସିଆଇ ୱେବସାଇଟରେ ଯଦି କନଫ୍ୟୁଜନ ତିଆରି କରାଯାଏ, ରାଜ୍ୟ ସରକାର ଭିତ୍ତିଭୂମିର ବିକାଶ ପାଇଁ ତାଙ୍କୁ ଜମି ଯୋଗେଇ ଦେବା, ତାଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗେଇ ଦେବା, ଅନ୍ୟାନ୍ୟ କଥା ଯୋଗେଇ ଦେବାର
ଶଶିଭୂଷଣ ବାବୁ, ଏମଓୟୁ ହୋଇଥିଲା ରାଜ୍ୟ ସରକାରଙ୍କ ସହିତ, ଡବ୍ଲ୍ୟୁଡିସି ସହିତ। ସରକାର ବି ନଜର ରଖି ପାରିଥାନ୍ତେ, ସରକାର ବି ଅଙ୍କୁଶ ଲଗାଇ ପାରିଥାନ୍ତେ। ସରକାର କିନ୍ତୁ ଭୁଲିଗଲେ, ଯୋଉଥିପାଇଁ କି 2013-14 ପାଇଁ ତ ରାସ୍ତା ଖୋଲିଗଲା, 14-15ରେ ଏମସିଆଇ ଅବଜେକ୍ସନ ହେଲା ଏବଂ ସ୍କ୍ରାପ କରିଦିଆହେଲା ଆଡମିସନକୁ।
ନା, ଏଇ ଅବସ୍ଥାରେ ଯୋଉଥିପାଇଁ ଏଭଳି ପିଲାମାନେ ଏଭଳି ଭିକ୍ଟିମ ମାନେ ଏହାର ଶିକାର ହେଲେ, ଏମସିଆଇ ର ୱେବସାଇଟରେ ରଙ୍ଗ ଇନଫର୍ମେସନ ରହୁଛି, କନଫ୍ୟୁଜନ ରହିଲା ଏବଂ ଇଏ କଥା ନିଶ୍ଚିତ ଭାବରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ସତର୍କ ଘଣ୍ଟି। କିନ୍ତୁ ରାଜ୍ୟ ସରକାର ଏ ଦିଗରେ ଯୋଉମାନେ କ୍ରାଇମ କରିଛନ୍ତି, କଲେଜର ଯୋଉ
ସେଲଭମ ଚାରିଟେବଲ ଟ୍ରଷ୍ଟ ୟା ସହିତ ଡବ୍ଲ୍ୟୁଡିସି ବୁଝାମଣା 2004ରେ କଲେ, ଏମଓୟୁ କଲେ। ସେଲଭମ ଚାରିଟେବଲ ଟ୍ରଷ୍ଟର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରାଯାଇଥିଲା କି? ବର୍ତ୍ତମାନ ସରକାର କହୁଛନ୍ତି ଆମେ ଆଉ ଏକ ସଂସ୍ଥାକୁ ପରିଚାଳନା ପାଇଁ ଦାୟିତ୍ୱ ଦେବୁ। କେତେ ଦୂର ଗ୍ୟାରେଣ୍ଟି ଦିଆଯାଇପାରିବ ଯେ ସେ ସଂସ୍ଥା ଠିକ୍ସେ ଚଲେଇବ ବୋଲି? କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଗୁଡ଼ିକ ଦାବି କରୁଛନ୍ତି ଯେ ସରକାର ନିଜେ କାହିଁକି ଟେକ୍ ଓଭର କରିଯାଉନାହାନ୍ତି ବର୍ତ୍ତମାନ ସ୍ଥିତିରେ?
ନାଇଁ, ସରକାର ଟେକ୍ ଓଭର କରିଯିବାରେ ଆପଣ ଜାଣିଛନ୍ତି, ଯଦି ସରକାର ନିଜେ ସବୁ ମେଡିକାଲ କଲେଜ କରିଥାନ୍ତେ, ଅନ୍ୟ ଯୋଉ ବିରୋଧୀ ଦଳ କହୁଛନ୍ତି ମୁଁ ସେମାନଙ୍କ ଆଡ଼କୁ କଥା ନେବା ପାଇଁ ଚାହେଁ ନାହିଁ। ଦୀର୍ଘ ବର୍ଷ ଧରିକି କେରଳରେ କେତେ ମେଡିକାଲ କଲେଜ ହେଇପାରିଛି ଏବଂ ଓଡ଼ିଶାରେ ମାତ୍ର 3ଟି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସୀମିତ ହେଇକି ରହିଥିଲା। ତ ଏବେ ଯଦି ପିପିପି ମୋଡରେ ସରକାର କରୁଛନ୍ତି ଏବଂ ସରକାର ଯେଉଁଭଳି ଭାବରେ ପ୍ରାଇଭେଟାଇଜ ଅର୍ଗାନାଇଜେସନ ମାନେ ଫ୍ରଡ କରିବା ଆରମ୍ଭ କରିଛନ୍ତି, ସେ ଫ୍ରଡକୁ ଜଗିବାରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି। ଆଜି ଏ କଥା ସର୍ଦ୍ଦାର ମେଡିକାଲ କଲେଜ
ଓକେ, ଠିକ ଅଛି, ଆପଣ ପଦକ୍ଷେପ ଉପରକୁ ଆସିଲେ, ମୁଁ ପଦକ୍ଷେପ ଉପରେ ପଚାରିବାକୁ ଚାହୁଁଛି। ବର୍ତ୍ତମାନ ଏ ପ୍ରସଙ୍ଗ ଏତେ ବାଟ ଆସିଲା ପରେ ପିଲାମାନେ କୋଉଠି ପାଠ ପଢିବେ ସେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ। କିନ୍ତୁ ଏକଥା ମଧ୍ୟ ପଦକ୍ଷେପ ନେବାର ଅଛି ଯେ ସେଲଭମ ଚାରିଟେବଲ ଟ୍ରଷ୍ଟ ଯିଏକି ଏଇ ପ୍ରକାର ଗୋଟେ ପ୍ରକାର ଠକାମି କରିଛି, ସ୍ପଷ୍ଟ ଭାବରେ ଯେଉଁଭଳି ଭିତ୍ତିଭୂମି ଦର୍ଶାଯାଇଛି ୱେବସାଇଟରେ ତାହା ଆଦୌ ନାହିଁ, ଇଏ ତ କ୍ଲିୟର କଟ୍ ଠକାମି ଶଶିଭୂଷଣ ବାବୁ। ଏ ବିଷୟ ଦେଖିବା, ଏ ଜନ୍ ସେଲ୍ ରାଜା ଯିଏକି ପ୍ରେସିଡେଣ୍ଟ ଅଛନ୍ତି ସର୍ଦ୍ଦାର ମେଡିକାଲ ଏଫଆଇଆର ପରେ ସରକାର କଣ ପଦକ୍ଷେପ ନେଇଛନ୍ତି?
ନିଶ୍ଚିତ ଭାବରେ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଗିରଫ କରିବା ପାଇଁ ଚିନ୍ତା କରୁଛନ୍ତି।
ତାଙ୍କୁ ଗିରଫଦାରୀ କରିବା ପାଇଁ ବା ତାଙ୍କୁ ଧରିବା ପାଇଁ କୌଣସି ପଦକ୍ଷେପ ନିଆଯାଇଛି କି?
ମାନେ
କେବଳ ଏଫଆଇଆର ରେ ସୀମିତ ରଖାଯାଇଛି ଆକ୍ସନକୁ?
ସରକାର ତାଙ୍କୁ ଗିରଫ କରିବା ପାଇଁ ଏପର୍ଯ୍ୟନ୍ତ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ପୁଅକୁ ଗିରଫ କରିବା ପାଇଁ, ତ ସେ ତ ଯିଏ ଓନର ଯିଏ ସେ ନାହାନ୍ତି, ତାଙ୍କ ପୁଅକୁ ମଧ୍ୟ ଗିରଫ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରାଯିବ। ଏଥିରେ ସରକାର କଦାପି କୋହଳ ମନୋଭାବ ନେବେ ନାହିଁ। କେବଳ ଆରେଷ୍ଟ ନୁହେଁ, ଏବଂ ସେ ସଂକ୍ରାନ୍ତରେ ଯାହା କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବା କଥା ନିଶ୍ଚୟ ସରକାର କରିବେ।
କିନ୍ତୁ ଭବିଷ୍ୟତରେ ସରକାର କୌଣସି ସୂତ୍ରରେ ବି ସର୍ଦ୍ଦାର ଆଦର୍ଶ medical କଲେଜକୁ ଟେକ୍ ଓଭର କରିବେ ନାହିଁ, ଏଭଳି ସେଲଭମ ଭଳି ଆଉ ଗୋଟେ ସଂସ୍ଥା ହାତରେ ହିଁ ଟେକିଦେବେ।
ଏବଂ ଭବିଷ୍ୟତରେ ଯୋଉମାନଙ୍କ ସହିତ agreement କରାଯାଉଛି ନା, ଏଇ ଯୋଉ ଛାତ୍ରମାନଙ୍କ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ସରକାର ତାଙ୍କୁ ଆଡଜଷ୍ଟ କରିବେ। ସେ ଏମସିଆଇ ର ଗାଇଡଲାଇନ ହଉ ବା ଡିରେକ୍ଟିଭ ହଉ ବା ଯୋଉ 9 ତାରିଖର ଯୋଉ ମିଟିଂ ପରେ ପରେ ପୁଣି ପୁନର୍ବାର ସେ ସଂକ୍ରାନ୍ତରେ ଦ୍ୱିତୀୟବାର ମିଟିଂ ହବାର ଅଛି।
ଠିକ ଅଛି।
ତ ଏ ସଂକ୍ରାନ୍ତରେ ସରକାର ଠୋସ୍ ନିଷ୍ପତ୍ତି ନେବେ, ଏ ପିଲାମାନଙ୍କୁ ଆଡଜଷ୍ଟ କରିବାର ବ୍ୟବସ୍ଥା ମଧ୍ୟ କରିବେ।
ତା ଆଶା କରାଯାଉଛି। ପ୍ରଫେସର ପତିଙ୍କ ପାଖକୁ ଆସିବାକୁ ଚାହିଁବି ଏଇ ଭିତରେ ସବୁଠାରୁ ବଡ ଅଭିଯୋଗ
ଏବଂ ଏଇଭଳି ଦୁର୍ବଳ ଯୋଉମାନେ ଏଭଳି ଠକାମି କରିଛନ୍ତି ତାକୁ ଯେ ସରକାର କରିବେ, ତାହେଲେ ଏ ଗୋଟେ ଅଭ୍ୟାସ ହେଇଯିବ ଯେ ଯୋଉମାନେ ଠକାମି କରିବେ ତାକୁ ସରକାର ଗ୍ରହଣ କରିନେବେ।
ଓକେ, ଠିକ ଅଛି, ତାର ଆପଣ ବିପରୀତ ପ୍ରତିକ୍ରିୟା ବି ଦେଖୁଛନ୍ତି। ପ୍ରଫେସର ପତି, ଆପଣଙ୍କୁ ଆଶା କରୁଛି ଏ ଭିତରେ ଅଭିଯୋଗ ହେଉଛି ଯେ ଯୋଉ ଘରୋଇ ସଂସ୍ଥା ଗୁଡ଼ିକ ମେଡିକାଲ କଲେଜ କରିବା ପାଇଁ ଆଗଭର ହେଉଛନ୍ତି, ତାଙ୍କ ପାଇଁ ବ୍ୟବସାୟିକ ଲାଭ ହିଁ ସବୁଠାରୁ ଆଗରେ ରହୁଛି, ଯୋଉଥିପାଇଁ କି ହିଁ ସେମାନେ କ୍ୱାଲିଟି ସହିତ ଇନଫ୍ରାଷ୍ଟ୍ରକ୍ଚର ସହିତ ବୁଝାମଣା କରୁଛନ୍ତି, ତା ଦେହରେ ବଳି କିଏ ପଡୁଛନ୍ତି? ସାଧାରଣ ପିଲାମାନେ। କଣ କହିବାକୁ ଚାହିଁବେ?
ନାଇଁ, ଶୁଣନ୍ତୁ, ପ୍ରଥମେ ହେଉଛି ସ୍ୱାସ୍ଥ୍ୟ ହେଉଛି ଗୋଟେ ରାଜ୍ୟର ଦାୟିତ୍ୱ। ଆମର କେନ୍ଦ୍ର ଆଉ ରାଜ୍ୟକୁ ଯୋଉ ବଣ୍ଟା ଯାଇଛି ଭିନ୍ନ ଭିନ୍ନ ଦାୟିତ୍ୱ, ତା ଦେହରେ ରାଜ୍ୟର ଦାୟିତ୍ୱ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ରାଜ୍ୟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଠି ରହିଲା ଯୋଉ ଡାକ୍ତରୀ ତିଆରି କରିବା ପାଇଁ ରାଜ୍ୟରେ ଡାକ୍ତରୀ ଶିକ୍ଷାକୁ ମଧ୍ୟ ସେତିକି ଗୁରୁତ୍ୱର ସହ ରାଜ୍ୟ ସରକାର ବୁଝିବା ଦରକାର।
ସରକାର ତ ବୁଝୁଛନ୍ତି ବୋଲି ଅଧିକରୁ ଅଧିକ ମେଡିକାଲ କଲେଜ କରିବାକୁ ଚାହୁଁଛନ୍ତି, ଘରୋଇ କମ୍ପାନୀ ମାନଙ୍କୁ ଆହ୍ୱାନ ଦଉଛନ୍ତି।
ନାଇଁ, କାହିଁକି ଯଦି ଏଇଟା ସରକାରଙ୍କର ଦାୟିତ୍ୱ, ଗତ 52 ବର୍ଷ 52 ଇୟର୍ସ ଭିତରେ ଗୋଟେ ନୂଆ ମେଡିକାଲ କଲେଜ କରିପାରିଲେ ନାହିଁ ସରକାର, ଯୋଉଥିପାଇଁ କି ବର୍ତ୍ତମାନ ପ୍ରାଇଭେଟ ବଡି ସବୁ ଆସିବା ଆରମ୍ଭ କଲେ, ସେଥିରୁ କିଏ ଭଲ କାମ କଲେ, କିଏ ଠକିଲେ, ଶିକାର ହେବେ ନିଶ୍ଚୟ ଛାତ୍ରଛାତ୍ରୀ। ତେଣୁ ଏସବୁ ଯୋଉ ପରିସ୍ଥିତି ଉପୁଜୁଛି, ତା ପାଇଁ ସରକାର ଗଭୀରତାର ସହ ଚିନ୍ତା କରିବା ଦରକାର ଯେ ସରକାରଙ୍କ ତରଫରୁ କାହିଁ ନୂଆ କଲେଜ କରାଯିବ ନାହିଁ, ଆଉ ଯଦି କରାଯିବାକୁ ଅଛି।
ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ପ୍ରାଇଭେଟ ପାର୍ଟି ମାନେ ଆସୁଛନ୍ତି ମେଡିକାଲ କଲେଜ କରିବା ପାଇଁ, ଏଙ୍କ ଉପରେ ରାଜ୍ୟ ସରକାର ଅଙ୍କୁଶ ରଖିପାରିବେ ନା ନାହିଁ? ଏମସିଆଇ ନିଶ୍ଚିତ ଭାବରେ ଅନୁମୋଦନ ଦେବ, ଏମସିଆଇ ଇନ୍ସପେକ୍ସନ କରିବ। ଯୋଉ କଥା ଶଶିଭୂଷଣ ଆମକୁ କହୁଥିଲେ ଯେ ଯଦି ୱେବସାଇଟରେ, ଏମସିଆଇ ୱେବସାଇଟରେ ଭିନ୍ନ ତଥ୍ୟ ଦିଆଯାଉଛି, ଭୁଲ ତଥ୍ୟ ଦିଆଯାଉଛି, ରାଜ୍ୟ ସରକାର କଣ କରିପାରିବେ?
ନାଇଁ ବାବୁ, ଆମେ ପାର୍ଟନରସିପରେ ଯଦି ଦି ଜଣ କିଏ ବିଜନେସ୍ କରିବେ, ଯଦି ପଇସା ପତ୍ର କଥାର ବି ଆପଣ କହୁଛନ୍ତି, ବିଜନେସ୍ କରିବେ, ଇନକମ ଟ୍ୟାକ୍ସ ବାଲା କଣ ଟ୍ୟାକ୍ସ ଦେବେ, ପାର୍ଟନର ପାର୍ଟନରକୁ ଦେଖିବନି? ଯଦି ପ୍ରାଇଭେଟ ବଡି ଠକିବା ପାଇଁ ଚେଷ୍ଟା କଲା, ଗଭର୍ଣ୍ଣମେଣ୍ଟର ଯିଏ ଏମଓୟୁ ସାଇନ୍ କରିଥିଲେ ବା ଯୋଉ ଯୋଉ ପଦସ୍ଥ ଅଫିସର ମାନେ ତାଙ୍କର ଦାୟିତ୍ୱରେ ରହିବା କଥା, ସେମାନେ କଣ ଆଖି ବନ୍ଦ କରି ବସିବେ ଯେ ଏମସିଆଇ ତାଙ୍କୁ ଧରିବ?
ସମୟ ସରୁଛି, ମତେ ଖାଲି ଗୋଟେ କଥା କୁହନ୍ତୁ, ଏଇ ଯୋଉ ପିଲାମାନେ ବର୍ତ୍ତମାନ ଏମାନଙ୍କ ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି? ଏମାନେ ପ୍ରାଇଭେଟ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଯାଆନ୍ତୁ, ସାର୍ଟିଫିକେଟ ମିଳିବାରେ ଏମାନଙ୍କର ଫି ଷ୍ଟ୍ରକ୍ଚର କଣ ହେବ, ଏସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ଏକ ଅଡୁଆ ଜାଲ ଭଳି ରହିଛି ନା ନାହିଁ?
ଏ ବିଷୟରେ ମୁଁ କହିବି?
ଆଜ୍ଞା।
ହଁ, ଶୁଣନ୍ତୁ, ଏ ବିଷୟରେ ଯାହା ବି ଗୋଟେ ଡିସିସନ ନିଆଯିବ, ଯେହେତୁ ଉଚ୍ଚତମ ନ୍ୟାୟାଳୟ ଯାଏଁ କଥା ଯାଇସାରିଲାଣି, ଏଠି ଆମେ ଷ୍ଟୁଡିଓରେ ହୁଏତ ୟାର ସମ୍ପୂର୍ଣ୍ଣ ଡିସିସନ କରିପାରିବାନି।
ସମାଧାନ ରାସ୍ତା ବାହାର କରିପାରିବାନି।
କିନ୍ତୁ ଯାହା ବାହାରିବ ସେଇଟାରେ ପିଲାମାନେ ବହୁତ ବେଶୀ ବିରୋଧ କରିବା ଅନୁଚିତ, କାରଣ ସେଇଟା ତାଙ୍କ ନିଜର ଭବିଷ୍ୟତର କଥା। ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ।
ଫର୍ଦର ସଦର ଆଦର୍ଶ ମେଡିକାଲ କଲେଜ କୁ ବନ୍ଦ କରିଦିଆଯିବା ଦରକାର ନା ଭାବୁଛନ୍ତି ସେଲଭମ ଭଳି ଆଉ କେଉଁ ସଂସ୍ଥାକୁ ମଧ୍ୟ ଦିଆଯିବା?
ମୁଁ ଭାବୁଛି ରାଜ୍ୟ ସରକାର ଟେକ୍ ଓଭର କରିକିରି ସେଟାକୁ ଚଲେଇବା ଦରକାର।
ଓକେ, ଶେଷ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ସମୀର, ଏ ଭିତରେ ଆପଣ କଣ ଲାଗୁଛି, ପ୍ରକୃତରେ ସରକାର, ରାଜ୍ୟ ସରକାର କେତେ ଆଗଭର ଅଛନ୍ତି, ଆପଣମାନଙ୍କୁ କେତେ ଦୂର ନ୍ୟାୟ ମିଳିପାରିବ ବୋଲି ଆପଣମାନେ ଆଶାବାଦୀ ଅଛନ୍ତି?
ନ୍ୟାୟ ଯେହେତୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯାଇଛୁ, ତେବେ ଆମେ ନିଶ୍ଚିତ ଭାବରେ ଆଶାବାଦୀ କି ଆମକୁ ନିଶ୍ଚୟ ଭାବରେ ନ୍ୟାୟ ମିଳିବ ବୋଲି। କିନ୍ତୁ ଏଟା ଯେତେ ଶୀଘ୍ର ହଉ ଏଇ ପ୍ରୋସେସକୁ ତ୍ୱରାନ୍ୱିତ କରି ଛାତ୍ରଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରି ଯଥାଶୀଘ୍ର ଆମକୁ କ୍ଲାସରୁମକୁ ଫେରି ପାଠ ପଢିବା ବନ୍ଦୋବସ୍ତ କରିବା ଦରକାର।
ନିଶ୍ଚିତ ଭାବରେ, କାହିଁକି ନା ଏଇ ଭିତରେ ସବୁଠାରୁ ଯେଉଁମାନେ ଶିକାର ହେଉଛନ୍ତି, ସମସ୍ୟାର ସାମ୍ନା ହେଉଛନ୍ତି ଛାତ୍ରଛାତ୍ରୀ। 124 ସର୍ଦ୍ଦାର ଦାସ ମେଡିକାଲ କଲେଜ ପିଲାମାନଙ୍କର ଭବିଷ୍ୟତ କିଭଳି ସୁରକ୍ଷିତ ରହୁଛି, ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି, ଆଗକୁ ଏଭଳି ଠକାମିର ଶିକାର ଯେମିତି ପିଲାମାନେ ନ ହୁଅନ୍ତୁ, ପିପିପି ମୋଡ ନାଁରେ ପିଲାମାନେ ଯେମିତି ହଇରାଣ ନ ହୁଅନ୍ତୁ, ଏଇ ଦିଗରେ କିଭଳି ସମସ୍ତେ ସଚେତନ ହେଉଛନ୍ତି ତା ଉପରେ ନଜର ରହିବ। ବିତର୍କ ପାଇଁ ସମୟ ସରୁଛି। ଆଲୋଚନା ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପ୍ରଫେସର ଡାକ୍ତର ବସନ୍ତ ପତି, ଆମ ସହିତ ଥିଲେ ସମୀର କୃଷ୍ଣ ରେଡ୍ଡି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।